ବ୍ରେକ୍ ପରେ ସ୍ୱାଗତ। ଏଆଇ ସେନ୍ସର କ୍ୟାମେରା ଯୋଗୁଁ ବଞ୍ଚିଗଲା ହାତୀଙ୍କ ଜୀବନ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଲା ଏଭଳି ଏକ ଦୃଶ୍ୟ। ରେଳ ଟ୍ରାକ୍ ନିକଟରେ ହାତୀ ପଲ ଚଳପ୍ରଚଳ କରୁଥିବା ନେଇ ଆଗୁଆ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଲା ଏଆଇ ସେନ୍ସର। କଣ୍ଟ୍ରୋଲ ରୁମ୍ର ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ରେଳବାଇ ଟ୍ରାକ୍ ନିକଟରେ ହାତୀ ପଲ ଯାଉଥିବା ବେଳେ ହାୱଡ଼ା ମୁମ୍ବାଇ ଲାଇନ୍ରେ ଟ୍ରେନ୍ ଆସୁଥିଲା। ଏହି ସମୟରେ ସେନ୍ସର ଏହାକୁ କ୍ୟାପଚର କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଏହାପରେ ଟ୍ରେନ୍କୁ ଅଟକାଯାଇଥିଲା ଏବଂ ହାତୀପଲର ଜୀବନ ବଞ୍ଚି ଯାଇଥିଲା। ଦୁଇଟି ବଡ଼ ହାତୀଙ୍କ ସହିତ ଗୋଟିଏ ହାତୀ ଶାବକର ଜୀବନ ବଞ୍ଚିଯାଇଛି। ରାଉରକେଲା ଡିଭିଜନରେ ଚାରୋଟି ଟାୱାରରେ ଏଆଇ ସେନ୍ସର କ୍ୟାମେରା ଲଗାଯାଇଛି। ରାଉରକେଲା ଡିଭିଜନର ଡୋଳା, କଟୁଆ, ଚମ୍ପଝରଣ, ସୋନଖାନ, ମହିପାଣି ପାଖରେ ଏହି କ୍ୟାମେରା ଲଗାଯାଇଛି। ତ ଇଏ ହେଉଛି ଏଆଇ ସେନ୍ସର କ୍ୟାମେରାର ଦୃଶ୍ୟ, ଯେଉଁଠି ହାତୀ ପଲଙ୍କୁ ଟ୍ରାକ୍ କରାଯାଇଥିଲା, ଯାହା ପାଖରେ ଟ୍ରେନ୍ ଯାଉଥିଲା ଏବଂ ଏ ଟ୍ରେନ୍ ଲାଇନ୍ ପାଖରେ ହିଁ ଯେହେତୁ ଏ ହାତୀ ତିନୋଟିଙ୍କର ଚଳପ୍ରଚଳ ରହିଥିଲା, ତୁରନ୍ତ ଏଆଇ କ୍ୟାମେରା ୟାକୁ କ୍ୟାପଚର କରିଥିଲା ଏବଂ ସେନ୍ସରରେ ଜାଣିପାରିଥିଲା କି ହାତୀ ତିନୋଟି ଯାଉଛନ୍ତି। ତୁରନ୍ତ ଏ ଖବର ଦିଆଯାଇଥିଲା ବନ ବିଭାଗକୁ ଏବଂ ଅଫିସରମାନେ ଆକୁ ଗୁରୁତ୍ୱର ସହିତ ନେଇ ଟ୍ରେନ୍ ଅଟକାଇବା ପାଇଁ ଯୋଗାଯୋଗ କରିଥିଲେ। ଟ୍ରେନ୍ ଅଟକିବା ପରେ ହାତୀଗୁଡ଼ିକ ପାର ହୋଇଥିଲେ। ଯଦି ଇଏ କ୍ୟାମେରା ଏ ଭିଡ଼ିଓକୁ କ୍ୟାପଚର କରିନଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣ ମଧ୍ୟ ଘଟିଯାଇ ପାରିଥାନ୍ତା, କାରଣ ଅନେକ ସମୟରେ ରେଳ ଲାଇନ୍ ପାର ହେଉଥିବା ସମୟରେ ହାତୀମାନଙ୍କୁ ଟ୍ରେନ୍ ଧକ୍କା ଦେବା ଫଳରେ ହାତୀଙ୍କର ମୃତ୍ୟୁ ହେଉଛି। ଏହାପରେ ଅତ୍ୟାଧୁନିକ ଜ୍ଞାନ କୌଶଳକୁ ବ୍ୟବହାର କରି କେମିତି ହାତୀଙ୍କର ଜୀବନ ବଞ୍ଚାଯାଇ ପାରୁଛି, ଇଏ ହେଉଛି ତାର ଏକ ଉଦାହରଣ, ଯେଉଁଠି ତିନୋଟି ହାତୀ ଯାଉଥିବା ସମୟରେ ରେଳ ଲାଇନ୍ ପାଖରେ ସେମାନେ ଅତିକ୍ରମ କରିବାକୁ ଯିବା ସମୟରେ ଏକ ଟ୍ରେନ୍ ଆସିବାର ଥିଲା ଏବଂ ଠିକ୍ ସେହି ସମୟରେ ଏଆଇ କ୍ୟାମେରାଟି, ଏଆଇ ସେନ୍ସର କ୍ୟାମେରାଟି ଜାଣିପାରିଲା କି ହାତୀଗୁଡ଼ିକର ଗତିବିଧି ବା ହାତୀଙ୍କର ଚଳପ୍ରଚଳ ସେଇ ଟ୍ରେନ୍ ପାଖାପାଖି ରହୁଛି। ଅଧିକ ଆଲୋଚନା ଏ ବାବଦରେ କରିବା। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଚିତ୍ର ଜରିଆରେ ଆମେ ଦର୍ଶକମାନଙ୍କୁ କହୁଛୁ କି ଏଆଇ କ୍ୟାମେରା କେମିତି ଏ ହାତୀ ତିନୋଟିଙ୍କର ଜୀବନକୁ ବଞ୍ଚାଇ ପାରିଲା, କେତେ ଶୀଘ୍ର ଇଏ ଏଆଇ କ୍ୟାମେରାରେ ଭିଡ଼ିଓ କ୍ୟାପଚର ହେଲା, ସିଏ କେମିତି ଅନ୍ୟ ଷ୍ଟେସନକୁ ଇଏ ଖବର ଦେଲା ଏବଂ କର୍ମଚାରୀମାନେ, ଅଧିକାରୀମାନେ ଆକୁ କେମିତି ତତ୍କ୍ଷଣାତ୍ ଏ ଚିତ୍ର ପାଇଲା ପରେ କାର୍ଯ୍ୟ କଲେ ଏବଂ ତାଙ୍କର ଜୀବନ ବଞ୍ଚାଇଲେ?
ଦେଖନ୍ତୁ, ଯୋଉ କହିବା ରାଉରକେଲାର ଯୋଉ ଉପଖଣ୍ଡ ବନଖଣ୍ଡ ରହିଛି, ରାଉରକେଲା ବନଖଣ୍ଡର ଜାଗାରେ ଆପଣଙ୍କର ଏଆଇ କ୍ୟାମେରା ଲାଗିଥିବା କାରଣରୁ ହିଁ ତିନୋଟି ହାତୀଙ୍କର ଯୋଉ କହିବା ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି। ଏବଂ ଯୋଉ କହିବା ଯୋଉ ଆପଣଙ୍କ ବର୍ଷୁଆ ଏବଂ ଯୋଉ ଆରଏସପି ର ଯୋଉ ରେଳ ଲାଇନ ରହିଛି, ଯୋଉଠି ପ୍ରତ୍ୟେକ ଦିନ ଆରଏସପି ର କଞ୍ଚାମାଲ ଯିବା ଆସିବା କରେ, ସେଇ ଜାଗାରେ ଯୋଉ ତିନୋଟି ହାତୀ ଏବଂ ତାଙ୍କ ଭିତରେ ଗୋଟେ ଶାବକ ହାତୀ ମଧ୍ୟ ସେଠି ଦେଖା ଦେଇଥିଲା। ଏବଂ ଯୋଉ ଏଆଇ ଯୋଉ ସେନ୍ସର କ୍ୟାମେରା ରହିଛି, ଏଆଇ ସେନ୍ସର କ୍ୟାମେରା ଦ୍ଵାରା ହିଁ ହାତୀଙ୍କୁ ଠାବ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ବନ ବିଭାଗ ଏବଂ ଯୋଉ କହିବା ରେଲୱେ ବିଭାଗକୁ ଖବର ଦେଇଥିଲେ। ଏବଂ ତୁରନ୍ତ ଯୋଉ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯୋଉ ଟ୍ରେନଟି ଯାଉଥିଲା ତାଙ୍କୁ ଅଟକା ଯାଇଥିଲା ଏବଂ ଅଟକିଲା ପରେ ଯୋଉ ତିନୋଟି ହାତୀ ମଧ୍ୟ ବର୍ତ୍ତି ଯାଇଥିଲେ, ଯାହାକୁ ଏଆଇ ସେନ୍ସର କ୍ୟାମେରା ଦ୍ଵାରା ହିଁ ସମ୍ଭବ ହୋଇପାରିଛି। ଏବେ କହିବା ରାଉରକେଲା ବନଖଣ୍ଡ ଅଞ୍ଚଳରେ ଚାରୋଟି ଆପଣଙ୍କ ଜାଗାରେ ଯୋଉ ଏଆଇ ସେନ୍ସର କ୍ୟାମେରା ଲଗାଯାଇଛି, ଆପଣଙ୍କର ଯୋଉ ଜାଗା ରହୁଛି ଡୋଳା କାଟୁଆ, ଚମ୍ପାଝରଣ, ସୋନାଖାନ, ମହିପାଣି, ଏଇ ଚାରୋଟି ଜାଗାରେ ଆପଣଙ୍କର ଏଆଇ ସେନ୍ସର କ୍ୟାମେରା ଲଗାଯାଇଛି। ଏବଂ ଆଗାମୀ ଦିନରେ ବଣେଇ ରେଞ୍ଜ, ବର୍ଷୁଆ ରେଞ୍ଜ ଏବଂ ଆଗାମୀ ଦିନରେ ସମ୍ବଲପୁର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଆଇ ସେନ୍ସର କ୍ୟାମେରା ଲାଗିବ ବୋଲି ଯାହା ଜଣା ପଡୁଛି। ଯାହା ଦ୍ୱାରା ଆପଣ ଜାଣିଥିବେ, ବିଭିନ୍ନ ସମୟରେ ହାତୀ ମୃତ୍ୟୁ ମାମଲା ଯୋଉ ରେଲୱେ ଦ୍ୱାରା ହିଁ ସାମ୍ନାକୁ ଆସିଥାଏ। ଯେହେତୁ କହିବା ରାଉରକେଲାରେ ମଧ୍ୟ କିଛି ଦିନ ତଳେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ଯୋଉକି ରେଳ ଦୁର୍ଘଟଣା ଘଟିଥିଲା।
କେତେ ସମୟର ଗ୍ୟାପ୍ ଭିତରେ ଇଏ ସୂଚନା ଆସି ପହଞ୍ଚିଲା? କେତେ ସମୟ ଭିତରେ ଅଫିସର ମାନେ ହାତୀଙ୍କର ଜୀବନ ବଞ୍ଚାଇବା ପାଇଁ ସକ୍ଷମ ହେଇପାରିଲେ?
ଦେଖନ୍ତୁ, ଯଦି ଯୋଉ କହିବା ଯୋଉ ଏଆଇ ସେନ୍ସର କ୍ୟାମେରା ରହିଛି, ତୁରନ୍ତ ଯୋଉ କହିବା ଯେହେତୁ ରାଉରକେଲା ବନଖଣ୍ଡ ଅଞ୍ଚଳରେ ଯୋଉ କଣ୍ଟ୍ରୋଲ ରୁମ ରହିଛି, କଣ୍ଟ୍ରୋଲ ରୁମରେ 24 ଘଣ୍ଟିଆ ଆପଣଙ୍କର ଯୋଉ ଟିମ୍ ରହିଛି, ସେମାନେ ବନ ବିଭାଗ ଦେଖୁଥିଲେ ଏବଂ ଦୂରରୁ ଜାଣିପାରିଥିଲେ ଯେ ଆପଣଙ୍କର ହାତୀ ଆସୁଛନ୍ତି, ଯାହାଫଳରେ ତାକୁ ଠାବ କରିଥିଲେ ଏବଂ ସଙ୍ଗେ ସଙ୍ଗେ ରେଲୱେ ବିଭାଗକୁ ତୁରନ୍ତ ହିଁ ଫୋନ କରିଥିଲେ। ତୁରନ୍ତ ଯୋଉ କାର୍ଯ୍ୟକ୍ରମ ହୋଇଥିଲା। ଯୋଉ କ୍ୟାମେରାଟି ଆପଣ ରହିଛି, ହାଇ କ୍ୱାଲିଟି କ୍ୟାମେରା ରହିଛି ଏବଂ 360 ଡିଗ୍ରୀ ମୁଭମେଣ୍ଟ ମଧ୍ୟ ସେ କ୍ୟାମେରା ହେଇପାରୁଛି ଏବଂ ଯୋଉ 5 କିଲୋମିଟର ପର୍ଯ୍ୟନ୍ତ ହାତୀମାନଙ୍କର ଗତିବିଧି ମଧ୍ୟ ଜଣାପଡୁଛି।
ଯାହା ଫଳରେ ଯୋଉ ଆପଣଙ୍କର ବନ ବିଭାଗ ମଧ୍ୟ ଆଗରୁ ଜାଣି ପାରିଥିଲା ଏବଂ ଜାଣିପାରିଲା, ତୁରନ୍ତ ଆପଣଙ୍କର ଯୋଉ ରେଲୱେ ବିଭାଗକୁ ମଧ୍ୟ ଖବର ଦେଲା। ସଙ୍ଗେ ସଙ୍ଗେ କହିବା ରେଲୱେ ବିଭାଗ ମଧ୍ୟ ତାର ଦେଖି ଆପଣଙ୍କର ରେଲୱେ ଯୋଉ ଟ୍ରେନ ଯାଉଥିଲା ତାକୁ ଅଟକେଇଥିଲା। ଯେ କହିବା ବନ ବିଭାଗ ଗୋଟେ ଭଲ ପଦକ୍ଷେପ ନେଇଛି। ଏବଂ ଆପଣ ଯୋଉ କଥାଟା ଆପଣ କହିଥିଲେ, ଯୋଉ ଡୋଳା କାଟୁଆ, ଚମ୍ପାଝୋଳ, ସୋନାଖାନ, ମହିପାଣି ଯୋଉ ଜାଗାରେ ଯୋଉ ଆପଣଙ୍କର ଏଆଇ ସେନ୍ସର କ୍ୟାମେରା ଯୋଉ ଲାଗିଛି, ଏଇ ସବୁ ଜାଗା ବି ରହିଛି, ଘଞ୍ଚ ଜଙ୍ଗଲ ରହିଛି, ସେଠି ମଧ୍ୟ ରେଲୱେ ଟ୍ରାକ୍ ରହିଛି, ଟ୍ରେନ ମଧ୍ୟ ଯିବା ଆସିବା କରେ, ଯୋଉଥିପାଇଁ ଚାରିଟି ଜାଗାରେ ଏଆଇ ସେନ୍ସର କ୍ୟାମେରା ଲାଗିଛି ଏବଂ ହାତୀ ମାନଙ୍କର ଗତିପଥ ଏବଂ କେବଳ ହାତୀ ନୁହେଁ, ବିଭିନ୍ନ ବନ୍ୟପ୍ରାଣୀ ଅଛନ୍ତି, ସମସ୍ତଙ୍କ ଗତିପଥ ଆରଏସ୍ ହାଇ କ୍ୱାଲିଟି କ୍ୟାମେରା ଦ୍ୱାରା
କ୍ୟାମେରା ଆଉ ଟିକେ ସହଜ କରିଯାଉଛି, ବନ ବିଭାଗକୁ ଆଉ ଟିକେ ସାହାଯ୍ୟ କରୁଛି କି ଯୋଉଠି ବନ ବିଭାଗର କର୍ମଚାରୀମାନେ ପହଞ୍ଚି ପାରୁନାହାନ୍ତି, ହାତୀମାନଙ୍କର ଗତିବିଧି, ସେମାନଙ୍କ ଚଳପ୍ରଚଳ ଦେଖିପାରୁନାହାନ୍ତି, ଠିକ୍ ସେଇ ଜାଗାରେ ଏ କ୍ୟାମେରା ଡିଟେକ୍ଟ କରୁଛି ହାତୀମାନଙ୍କୁ ଏବଂ ତାଙ୍କର ଜୀବନ ରକ୍ଷାରେ ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ଆମର ରାଉରକେଲା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଆମକୁ।